ଆପଣ କୌଣସି ଅଜଣା ବ୍ୟକ୍ତିଙ୍କ ପାଖରେ ଟଙ୍କା ଡିପୋଜିଟ୍ କରୁଛନ୍ତି କି? ତେବେ ହେଇଯାଆନ୍ତୁ ସାବଧାନ। ଟ୍ରେଡିଂ ନାଁ କହି ଲୋକଙ୍କୁ ଭୁଆଁ ବୁଲାଇଲା ଯୁବକ। ଗୁଣେରୁ ଦୁଇ ଗୁଣିତ ଲୋଭ ଦେଖାଇ ଲୁଟିନେଲା ଲକ୍ଷ ଲକ୍ଷ ଟଙ୍କା। ଲୁଟ୍ର ଅନ୍ୟ ନାମ ଟ୍ରେଡର୍ସ ଗୁରୁଜୀ। ଟ୍ରେଡିଂ ନାଁରେ ଗରିବ ନିରୀହ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇଛି ଜଣେ 28 ବର୍ଷୀୟ ଯୁବକ। ଜଣକ ପରେ ଜଣେ ଥାନାରେ ଅଭିଯୋଗ ପରେ ଏବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସର ଚ୍ୟାଲେଞ୍ଜ ପାଲଟିଛି। ଜଣେ ନୁହେଁ କି ଦୁଇ ଜଣ, ଏମିତି ଶହ ଶହ ଲୋକଙ୍କ କୋଟି କୋଟି ଟଙ୍କାକୁ ଧରି ଚମ୍ପଟ ମାରିଛନ୍ତି 28 ବର୍ଷୀୟ ଯୁବକ ଚନ୍ଦ୍ରଶେଖର ପଟ୍ଟନାୟକ। କିଛି ବର୍ଷ ତଳେ ଟ୍ରେଡିଂ ନାଁରେ କାମାକ୍ଷାନଗରଠାରେ ଟ୍ରେଡର୍ସ ଗୁରୁଜୀ ନାଁରେ ଏକ ସଂସ୍ଥା ଖୋଲିଥିଲେ। ଅତ୍ୟାଧୁନିକ ଷ୍ଟାଇଲ ଓ ସ୍ମାର୍ଟ ଗାର୍ଲ ଏବଂ ଅଫିସ ଷ୍ଟାଫ୍କୁ ନେଇ ଏହି ସଂସ୍ଥା ବେଶ କିଛି ଦିନ ଧରି ଚର୍ଚ୍ଚାକୁ ଆସିଥିଲା, ଯେଉଁଠି ଭଲ ଇଣ୍ଟରେଷ୍ଟ ଓ ଅର୍ଥ ଲଗାଣ କଲେ ବେଶ ଦୁଇ ପଇସା ରୋଜଗାର କରିବାର ପ୍ରତିଶ୍ରୁତି ମଧ୍ୟ ପାଇଥିଲେ। ସୁନ୍ଦର ଆଡଭର୍ଟାଇଜ ଓ ମିଠା ମିଠା କଥାରେ ଲୋକଙ୍କୁ ଆକର୍ଷିତ କରିଥିଲେ ଚନ୍ଦ୍ରଶେଖର ପଟ୍ଟନାୟକ। ନୋଟାରୀ ମାଧ୍ୟମରେ ସମସ୍ତେ ଏଗ୍ରିମେଣ୍ଟ ମଧ୍ୟ କରିଥିଲେ। ହେଲେ ମ୍ୟାଚୁରିଟି ବେଳକୁ ସଂସ୍ଥାର ମାଲିକ ସଂସ୍ଥା ବନ୍ଦ କରି ଫେରାର ହୋଇଯାଇଛି। ଏବେ ବଣ୍ଡ ପେପର ଧରି ବୁଲୁଛନ୍ତି ଗରିବ ଲୋକ। ଏନେଇ ଜିଲ୍ଲାପାଳ ଓ ପୋଲିସ ନିକଟରେ ଫେରାଦ ମଧ୍ୟ କରାଯାଇଛି। ହେଲେ ଟଙ୍କା ଦେବା ଲୋକର କୌଣସି ଠିକ୍ ଠିକଣା ମିଳୁନି। ଯଦି ଏନେଇ ଚନ୍ଦ୍ରଶେଖରଙ୍କ ବାପା କିମ୍ବା ମାଙ୍କୁ କିଛି ପଚାରିଲେ, ତେବେ ମିଥ୍ୟା କେସ୍ର ଧମକ ମିଳୁଥିବା ଅଭିଯୋଗ ହୋଇଛି। ଏନେଇ ଆଇପିସି 34 ସହ 420 ଧାରା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି କାମାକ୍ଷାନଗର ପୋଲିସ।
ଦିନକୁ ଥରେ ଲେଖାଏଁ ଆପଣଙ୍କ ପାଖକୁ ଆକାଉଣ୍ଟକୁ ପଇସା ଯିବ ଆପଣଙ୍କର 10 10 ହଜାର।
ଆଜିକା ଆଜିକା ଡେଟ୍?
3 ମାସ ପର୍ଯ୍ୟନ୍ତ। ଆଜିକା ଡେଟ୍ ଶୁଣ, 3 ମାସ ପର୍ଯ୍ୟନ୍ତ ଯିବ। ଏଟା ବେଶୀ ନୁହେଁ। 3 ମାସ ପରେ ଆମର ଗ୍ରୋଥ ହେଲେ ମୁଁ ଏହାକୁ ଡବଲ କରିପାରିବେ କି ଅଧିକା ଦେଇପାରେ କି କିଛି ଏହାର ବଢିପାରେ। ମ୍ୟାଚୁରିଟିର।
ମ୍ୟାଚୁରିଟି ଆର ମାସକୁ ଆମର ମ୍ୟାଚୁରିଟି ଅଛି। ସବୁ ପଇସା ଫେରି, ମାନେ ସବୁଗୁଡ଼ା କ୍ଲିୟର ହେଇଛି, ମାନେ 6 ମାସ ଲେଖା ପାଇ ଦେଇଥିଲୁ, 6 ମାସ ପାଇଛୁ। ତାପରେ କ'ଣ କରିବା?
ଆପଣ ଇଣ୍ଟରେଷ୍ଟଟା 3 ମାସ ମତେ ସମୟ ଦିଅନ୍ତୁ ଆଜ୍ଞା। ମୁଁ 3 ମାସ ପଠେଇ ଦଉଛି ଆପଣଙ୍କୁ ପଇସା।
interest ଆମେ 3 ମାସ time
3 ମାସ ପରେ ମୁଁ ତାକୁ ବି କିଛି କିଛି 3 ମାସ ପରେ ଗ୍ରୋଥ ଶୁଣନ୍ତୁ। ଆଜି ମୁଁ କାଲି ଅଛି, କାଲି ମୁଁ ମରିଯିବି ବୋଲି କିଏ କହିବ ଆଜ୍ଞା? 3 ମାସ ପରେ କେତେ ଗ୍ରୋଥ ହଉଛି, ସେଇ ଗ୍ରୋଥର ଇନକମ୍ ଅନୁଯାୟୀ ମୁଁ ଆପଣଙ୍କୁ ପଇସା ଦେବି। 50,000 ହଉ, 25,000 ହଉ କି ଲକ୍ଷେ ବି ହଉ, ଯେତେ ଗ୍ରୋଥ ଆସିଲା ମୁଁ ଆପଣଙ୍କୁ ଦେବାକୁ ଚାହେଁ।
ଆପଣ ପରିଚୟ?
କୁମ୍ପାନୀ ସାହୁ, ଘର ମଠ ନୂଆ ଗାଁ, ଭୁବନ ବ୍ଲକ। ଟ୍ରେଡର୍ସ ଗୁରୁଜୀ ସେ ଗୋଟେ ଟ୍ରେଡ଼ିଂ ସଂସ୍ଥା ସେ କରିଥିଲେ କାମାକ୍ଷାନଗର ମହୁଲପାଳରେ, ଯାହାକି ରେକୁଳାରେ ସେ କରିଥିଲେ। ସେ ଯେତେବେଳେ ମୁଁ ଆସିଥିଲି, ଟ୍ରେଡର୍ସ ଗୁରୁଜୀ ବିଷୟରେ ଶୁଣିଥିଲି। ସେଠି ମୁଁ ଆସିକି ପ୍ରଥମେ ସଂସ୍ଥା ବିଷୟରେ ପଚାରିଥିଲି। ସେ କହିଲେ, ଇଏ ଗୋଟେ ଟ୍ରେଡ଼ିଂ ସଂସ୍ଥା, ଏଥିରେ ପଇସା ରଖ ଆଉ ଏଥିରେ ପୁରା ନିରାପଦ ଆଉ ଭଲ ଇଣ୍ଟରେଷ୍ଟରେ ତୁମେ ପଇସା ପାଇବ। ସେ ଆମକୁ ଲୋଭରେ ଦେଖେଇକି ସେ ମୋଠୁ 16 ଜୁଲାଇ 2021ରେ ପ୍ରଥମେ 2 ଲକ୍ଷ ଟଙ୍କା ସେ ନେଇଥିଲେ। ତାପରେ 2 ଲକ୍ଷ ସେ 6 ମାସ କାଳ ଭଲ ଇଣ୍ଟରେଷ୍ଟ ମୋତେ ଦେଇଥିଲେ। ଦେଲା ପରେ ସେ ମୋତେ ଗୋଟେ ଲୋଭ ଦେଖେଇଥିଲେ, କହିଲେ ଯେ ତୁମେ ଏଥିରେ ଏଜେଣ୍ଟ ରୁହ ଆଉ ଏଥିରେ ଭଲ ଦୁଇ ପଇସା କିଛି ତୁମେ କମିଶନ ପାଇବ। ଯାହାଫଳରେ ମୁଁ ଗରିବ ଲୋକଙ୍କର ବହୁତ ପଇସା କିଛି ଆଣିକି, ତାଙ୍କ ମେହନତ ଧନ ଆଣିକି, ତାଙ୍କୁ ନିଜେ ଧରିକି ଆସିକି ଏଠି ତାଙ୍କ ପଇସା ମୁଁ ରଖିଥିଲି। କିନ୍ତୁ ସିଏ ତାଙ୍କ ନାଁରେ ଏଗ୍ରିମେଣ୍ଟ ନ କରି ମୋ ନିଜ ନାଁ, ସେ କହିଲା ତୁମ ନାଁରେ ଏଗ୍ରିମେଣ୍ଟ କରିଦିଅ, ତାଙ୍କ ନାଁରେ ପଛରେ ତାଙ୍କ ଏଗ୍ରିମେଣ୍ଟ କରିଦିଆଯିବ। ମୋ ନାଁରେ କରିଦେଇକି ତାଙ୍କ ପଇସା ସେ ମାସେ 2 ମାସ କାଳ ଦେଇଛି। ତାପରେ ସେ ଆଉ ଧରା ଛୁଆଁ ଦେଲାନି। ସେ ସବୁବେଳେ ଫୋନ୍ରେ କହିଲା, ହଁ ମୁଁ ପଇସା ଦେବି, ପଇସା ଦେବି। ଯେତେବେଳେ ଗଲେ କହିଲେ, ନାଇଁ, ଏଇନେ ବର୍ତ୍ତମାନ ପଇସା ଯାଉନି, କାହାର NEFT ହେଉନି। ଏମିତି ଆମକୁ ବାରମ୍ବାର ବହୁତ ହତାଶ କଲା। ସେ ଲୋକ ମୋତେ ବହୁତ ମାଗିଲେ, ଗରିବ ଲୋକ, ଆଉ ବହୁତ ଥର ବି ଘରକୁ ଆସୁଛନ୍ତି ଆଉ କାନ୍ଦି କୁନ୍ଥେଇକି ସେ ଆସୁଛନ୍ତି। ତାଙ୍କୁ ବି ଧରିକି ତାଙ୍କ ଘରକୁ ଯେତେବେଳେ ଆସିଲେ, ତାଙ୍କ ବାପା ମୋତେ ବହୁତ ଧମକ ଚମକ ଦେଲେ। କହିଲେ, ତୁମେ ଯଦି ମୋ ଘରକୁ ଆସିବ, ମୁଁ ତୁମ ନାଁରେ କେସ୍ କରିବି ଆଉ ତୁମକୁ ବାଡ଼େଇବି। ଆଉ ସେ ଲୋକ, ଯେଉଁ ଲୋକଙ୍କୁ ଧରିକି ଆସିଥିଲି, ସେ ଲୋକ ବର୍ତ୍ତମାନ ମୋତେ କହୁଛନ୍ତି ଯେ ତୁମେ ଯେହେତୁ ଆମଠୁ ପଇସା ନେଇଛ, ତୁମେ ଆମକୁ ପଇସା ଦିଅ, ଆମେ ସେ ସଂସ୍ଥା ଫଂସ୍ଥା ଜାଣିନୁ, ତୁମେ ଆମଠୁ ପଇସା ନେଇଛ, ଆମକୁ ଦିଅ। ଆଉ ଯାହାଫଳରେ ମୋତେ ତ ବହୁତ କଷ୍ଟ ଲାଗୁଛି। ସେ ଲୋକଙ୍କ ପଇସା ମୁଁ ତ ଦେଇପାରୁନି। ଯେତିକି ଯାହା ରୋଜଗାର କରୁଛି, ଲୋକଙ୍କୁ ଅଳ୍ପ ବହୁତ କିଛି କିଛି ଦେଉଛି। କିନ୍ତୁ ମୁଁ ବର୍ତ୍ତମାନ ହତାଶ ହେଇ ପଡ଼ିଲିଣି ଆଉ ବର୍ତ୍ତମାନ ଦ୍ୱାରସ୍ଥ ହେଲିଣି। ବର୍ତ୍ତମାନ ଥାନାରେ ଅଭିଯୋଗ ଆମେ କରିଛୁ ଟ୍ରେଡର୍ସ ଗୁରୁଜୀ ନାଁରେ, ଯାହାକି ଆମେ ଭଗବାନଙ୍କୁ ଆଶ୍ରିତ ୱିଥ୍ ଆମର ଥାନାକୁ ବି ଆମେ ଆଶ୍ରିତ ହେଇଛୁ ବର୍ତ୍ତମାନ।
ମୋ ନାଁ ଆଦିତ୍ୟ ପ୍ରକାଶ ମିଶ୍ର, ଘର ମାର୍ଥାପୁର। ମୁଁ ଟ୍ରେଡର୍ସ ଗୁରୁଜୀରେ 20 ଏପ୍ରିଲରେ 50,000 ଟଙ୍କା ରଖିଥିଲି। ସିଏ ମୋତେ କହିଥିଲେ ଯେ ମୁଁ ପଇସାକୁ ସେୟାର ମାର୍କେଟରେ ଲଗେଇକିରି ଯେଉଁ ପଇସା ବାହାରିବ, ସେଥିରୁ କିଛି କିଛି ପରସେଣ୍ଟେଜ ଆପଣଙ୍କୁ ଦେବି। ଲାଭାଂଶରୁ କିଛି ପରସେଣ୍ଟେଜ ଆପଣ ନେବେ ଏବଂ ସିଏ ରଖିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ 7 ଜୁଲାଇ 2022ରେ ମଧ୍ୟ ମୁଁ 1.5 ଲକ୍ଷ ଟଙ୍କା ବି ପୁନର୍ବାର ଆଣିକି ରଖିଥିଲି। ତାପରେ ସେ ମୋତେ 9,000 ଟଙ୍କା ଦେଇଥିଲେ ଡିଭିଡେଣ୍ଡ ହିସାବରେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅଫିସ୍ ବି ବନ୍ଦ କରିଦେଇଥିଲେ। ତାପରେ ମୁଁ ଯେତେବେଳେ ଗଲି ତାଙ୍କ ଘରକୁ, ତାଙ୍କର ଥିଲେ ଚନ୍ଦ୍ରଶେଖର ପଟ୍ଟନାୟକ, ଶରତ ଚନ୍ଦ୍ର ପଟ୍ଟନାୟକ ତାଙ୍କ ବାପା, ତାଙ୍କ ମା ଜ୍ୟୋତିର୍ମୟୀ ପଟ୍ଟନାୟକ। ସେ ଯେଉଁ ତାଙ୍କ ଉପସ୍ଥିତିରେ ସେ ମୋତେ ବୁଝାସୁଝା କରିକି ସେ ମୋତେ କହିଥିଲେ, 5 ମାସରୁ 6 ମାସ ଭିତରେ ତୁମକୁ ସମ୍ପୂର୍ଣ୍ଣ ପଇସା ପରିଶୋଧ କରାଯିବ। କିନ୍ତୁ ଯେତେବେଳେ 6 ମାସଠୁ ଅଧିକା ହେଲା, ମୁଁ ଆଉ ଥରେ ଯେତେବେଳେ ଗଲି ତାଙ୍କ ଘରକୁ, ତାଙ୍କ ମା ମୋତେ ବହୁତ ଗାଳିଗୁଲଜ କରି ଏବଂ ମୋତେ ଧମକ ଦେଲେ ଯେ ମୁଁ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ତୁମେ ଆସିବ ଆମ ଘରକୁ, ତେବେ ମୁଁ ତୁମ ନାଁରେ ଯାଇକି ଥାନାରେ ରେପ୍ କେସ୍ କରିବି। ଏଠୁ ତାପରେ ଆମେ ଆଉ ତାଙ୍କ ଘରକୁ ନ ଯାଇ ଆମେ ଆଇନର ଆଶ୍ରୟ ନେଇଥିଲୁ। କାମାକ୍ଷା ଥାନାରେ ତାଙ୍କ ନାଁରେ କେସ୍ ଦିଆହେଇଛି, ଆଉ 5Tରେ ମଧ୍ୟ ଦିଆଯାଇଛି ଏବଂ ଜିଲ୍ଲାପାଳଙ୍କୁ ବି ଦିଆଯାଇଛି। ଆଉ ସିଏ ଆମେ ଯେଉଁ ପଇସା ବି ରଖିଥିଲୁ, ତାର ବି ସେ ଆମକୁ କିଛି ଏଗ୍ରିମେଣ୍ଟ ବି ଯେଉଁ ଦେଇଛନ୍ତି, ଏଗ୍ରିମେଣ୍ଟ ଏବଂ ଚେକ୍ ବି ଦେଇଛନ୍ତି। ଏଇଟା ହେଲା ଆମର ପ୍ରମାଣ। ଏବଂ ସେ ଆଉ ଆମକୁ କିଛି ବି ହେଲେ ଦେଇନାହାନ୍ତି। ଆମେ ଆଇନର ଆଶ୍ରୟ ନେଇଛୁ। ଆମ ଫୋନ୍ ଉଠାଉନାହାନ୍ତି କି ମୋବାଇଲ ନମ୍ବର ବି ତାଙ୍କର ଆଉ ଲାଗୁନି, ସୁଇଚ୍ ଅଫ୍। ସେ ଏବେ ଫେରାର ଅଛନ୍ତି। ବର୍ତ୍ତମାନ ଚାହୁଁଛୁ ଯେ ଆମେ ଆମ ମୂଳଧନ ଆମେ ରିଟର୍ଣ୍ଣ ପାଇଗଲେ ଆମେ ଖୁସି ହେବୁ।
ଜୟଚନ୍ଦ୍ର ବେହେରା, ନୂଆରେକୁଳା, କାମାକ୍ଷାନଗର। କରୁଛି ଆମ କାମାକ୍ଷାନଗର ଗୋଟେ ସଂସ୍ଥା କରିକିରି ଲୋକଙ୍କଠୁ କୋଟିଏ 1.5 କୋଟି ଟଙ୍କା ପାଖାପାଖି ଠକି ନେଇଯାଇଛି। ପ୍ଲସ୍ ତାଙ୍କ ବାପାଙ୍କ ତାଙ୍କୁ ଯୋଗାଯୋଗ କରିବା ଭିତରେ ସେ ଧରା ଛୁଆଁ ଦେଲେନି। ତାଙ୍କ ବାପାଙ୍କ ସହିତ ଯୋଗାଯୋଗ, ଶରତ ଚନ୍ଦ୍ର ପଟ୍ଟନାୟକ ଭେଟଭାଟ ହେବାରୁ ସେ କହିଲେ, ପ୍ରତିଶ୍ରୁତି ଦେଲେ, କହିଲେ ଆମେ 3 ମାସ ଭିତରେ ତୁମକୁ ଆମେ ପଇସା ପତ୍ର କିଛି କିଛି ଫେରାଇବୁ। କିଛି କିଛି ଫେରା ଭିତରେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ କିଛିଟା ଲୋକଙ୍କୁ ଆଶ୍ୱାସନା ଦେଇକରି କମ୍ କମ୍ ପଇସା ଦେଇକରି ଫେରେଇଥିଲେ। ପ୍ଲସ୍ ମୋବାଇଲ ନମ୍ବର 3 ମାସ 4 ମାସ ହେଲା ମୋବାଇଲ ନମ୍ବର ତାଙ୍କର ବାପ ପୁଅ ଦୁଇ ଜଣଙ୍କର ସୁଇଚ୍ ଅଫ୍ ହେଇକରି ଫେରାର ହେଇଯାଇଛନ୍ତି କାମାକ୍ଷାନଗରରୁ। ଆଉ ତାଙ୍କ ଘର ତାଲା ଫାଲା ପକାଇ ଦେଇକରି ଯାଇଛନ୍ତି, ଲୋକଙ୍କୁ ଠକୁଛନ୍ତି। ଲୋକଙ୍କୁ ଠକିବା ଭିତରେ ପୋଲିସ ଷ୍ଟେସନରେ, ଥାନାରେ ଏଫଆଇଆର୍ ଦିଆହେଇଛି। ଏଫଆଇଆର୍ ଦେଲା ପରେ ଥାନା ଠୁ ପ୍ରତିଶ୍ରୁତି ମିଳିଲା। ପ୍ଲସ୍ ଆମେ ଆସିଥିଲେ ଆଜି, ଆମର ଗ୍ରିଭାନ୍ସ ଥିଲା, ଜିଲ୍ଲାପାଳଙ୍କ ମାଧ୍ୟମରେ ଅଭିଯୋଗ ଆମେ ଜଣାଇ ଅଛୁ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.